ପଦ୍ମପୁରରେ ଡେରା ପକାଇଛନ୍ତି ନେତା ମନ୍ତ୍ରୀ। ବିଧାନସଭା ପଡ଼ିଆ ଶାସକ ଦଳଙ୍କୁ ଟାର୍ଗେଟ କଲେ ବିରୋଧୀ। ସେପଟେ ଗୃହରେ ନୂଆ ପରମ୍ପରା, ଅର୍ଥମନ୍ତ୍ରୀଙ୍କ ବଦଳରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ପଞ୍ଚାୟତରାଜ ମନ୍ତ୍ରୀ। ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ଡ୍ରାଇଭର। ସମନ ପରେ ହାଜର ହେଲେ ଗାଡ଼ି ଚାଳକ ଚନ୍ଦନ। କାହାକୁ ଭେଟୁଥିଲେ, ଗତିବିଧି ନେଇ ତଦନ୍ତ କରିବ ଇଡି। ସେପଟେ ଦ୍ୱିତୀୟ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଶ୍ରଦ୍ଧାଞ୍ଜଳିକୁ ଚାଲିଛି ଜେରା। ଚାଷୀ ପ୍ରସଙ୍ଗରେ ଫେରାଦ ହେବା ପାଇଁ ରାଜଭବନରେ ବିଜେଡି ବିଧାୟକ। ଏମ୍ଏସ୍ପିକୁ ନେଇ ରାଜ୍ୟପାଳଙ୍କୁ ଦାବିପତ୍ର। ଫସଲ ବୀମା, ଇନପୁଟ ସବସିଡି ଏବଂ ମଣ୍ଡି ଅବ୍ୟବସ୍ଥା ନେଇ ଲୋୟର ପିଏମ୍ଜିରେ ବିଜେପିର ବିକ୍ଷୋଭ। ବିଗ୍ ବିଙ୍କ ସପକ୍ଷରେ ଦିଲ୍ଲୀ ହାଇକୋର୍ଟ। ବିନା ଅନୁମତିରେ ଅମିତାଭଙ୍କର ନାମ, କଣ୍ଠସ୍ୱର ଏବଂ ଫଟୋ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ। ବ୍ୟବହାର ହୋଇଥିବା ପୁରୁଣା ପୋଷ୍ଟ ଡିଲିଟ୍ କରିବାକୁ ନିର୍ଦ୍ଦେଶ। ବେସରକାରୀ ଚାକିରି ସରକାରୀ ଦଲାଲ। ମାଲକାନଗିରିରେ ଛୋଟ ଚାକିରି ପାଇଁ ବଡ଼ ନୋଟ୍ କାରବାର। ଷ୍ଟାଫ୍ ନର୍ସ ଚାକିରି ଆଶାୟୀଙ୍କଠାରୁ ନେଉଥିଲେ ଟଙ୍କା। ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ସରକାରୀ ଫାଇଲ ନଥିପତ୍ରକୁ କରାଯାଇଛି ହେରଫେର। ଗାନ୍ଧୀ ମାର୍ଗରେ ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘର ଅଭିନବ ପ୍ରତିବାଦ। କାନଥରି ଆଣ୍ଠେଇ ବିକ୍ଷୋଭ। ମୃତ କର୍ମଚାରୀ ପରିବାର ଥଇଥାନ ସହିତ ନିଯୁକ୍ତି ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବାର ଚେତାବନୀ। ଭୁବନେଶ୍ୱର କୋର୍ଟ ପରିସରରେ ଉତ୍ତେଜନା। ଓକିଲ ଏବଂ ପୋଲିସ ମଧ୍ୟରେ ହାତାହାତି ପରିସ୍ଥିତି। ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର ଦାବିରେ ତାଲା ପକାଇ ଆନ୍ଦୋଳନ। ବିଚାରପତିଙ୍କୁ ଘେରିଲେ ଶହ ଶହ ଆଇନଜୀବୀ। ଦୃଶ୍ୟମ ଦେଖି ଶ୍ରଦ୍ଧାକୁ ହତ୍ୟା କରିଥିଲା ଆଫତାବ। ପଲିଗ୍ରାଫ ଟେଷ୍ଟରେ ଧରାପଡ଼ିଲା ସତ। ଏପଟେ ଶ୍ରଦ୍ଧାଙ୍କୁ ସିଗାରେଟ ଚେଙ୍କ ଦେଉଥିବା ସାଙ୍ଗମାନେ କଲେ ଖୁଲାସା। ହତ୍ୟାକାଣ୍ଡରେ ବ୍ୟବହୃତ 5 ଛୁରୀ ଜବତ କଲା ପୋଲିସ।